ହସୁଛି କାଶତଣ୍ଡି, ଲୋକଙ୍କୁ କରୁଛି ବିମୋହିତ। ସତେ ଯେମିତି କାଶତଣ୍ଡିର ଫୁଲ ସମସ୍ତଙ୍କୁ କରୁଛି ଆକୃଷ୍ଟ। କାଶତଣ୍ଡି ଫୁଲର ସମ୍ଭାରରେ ପରିବେଶ ହସୁଥିବା ବେଳେ ସମସ୍ତଙ୍କ ପାଇଁ ଆଣିଦିଏ ନୂତନ ଉନ୍ମାଦନା। ଶରତ ଋତୁ ଆସିଲେ ଏହି କାଶତଣ୍ଡି ଫୁଲ ବିଭିନ୍ନ ସ୍ଥାନରେ ଶୋଭା ପାଇଥାଏ। ସତେ ଯେମିତି କାଶତଣ୍ଡିର ଆବିର୍ଭାବରେ ମା ଦୁର୍ଗା ଆଗମନ କରିଛନ୍ତି।
କାଶତଣ୍ଡି ଶରତ ଋତୁର ଯୋଉ ସୁନ୍ଦର ପରିବେଶ ଭିତରେ କାଶତଣ୍ଡିର ଯୋଉ ମୃଦୁ ହିଲ୍ଲୋଳ ଜନତାଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଶିହରଣ ସୃଷ୍ଟି କରେ। ମା ଦୁର୍ଗାଙ୍କର ଆବାହନୀ ପ୍ରତି କାନେ କାନେ କହିଦିଏ ଯେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ। ସେଇଥିପାଇଁ ମା ଦୁର୍ଗା କେତେବେଳେ ଆସନ୍ତି, ନାଁରେ ଆସନ୍ତି। ତେଣୁ ନା ନଦୀ କୂଳେ କୂଳେ କାଶତଣ୍ଡି ସତେ ଯେମିତି ଶ୍ଵେତର ଗାଲିଚା ବିଛେଇ ଅପେକ୍ଷା କରିଥାଏ ମାଙ୍କୁ, ମାଙ୍କର ପାଦ ଏଠି ପଡୁ ଏବଂ ମା ଧରାବତରଣ ହେଇ ସମଗ୍ର ସୃଷ୍ଟିକୁ ରକ୍ଷା କରନ୍ତୁ। ଆ ବିଷୟରେ ଛୋଟ ଗୋଟେ ଜନଶ୍ରୁତି ରହିଛି ଯେ ଜଣେ ରାଜା ପୁଅ ଭଲ ପାଉଥିଲେ ଗରିବ ଘର ଝିଅକୁ। ସୁନ୍ଦରୀ ଝିଅ, ଅତି ସୁନ୍ଦର, କାଶତଣ୍ଡି ପରି ଧୋବ ଫର ଫର ଅତି ସୁନ୍ଦର ଝିଅଟି। କିନ୍ତୁ ଯେହେତୁ ସେ ଝିଅ ନୀଚ ଜାତିର ଥିଲା ଏବଂ ଗରିବ ଥିଲା, ରାଜା ତାକୁ ବିବାହ କରିବା ପାଇଁ ସହମତି ପ୍ରଦାନ କଲେ ନାହିଁ। ସେ ପୁଅ ଝିଅ ଦୁଇ ଜଣ, ରାଜକୁମାର ଏବଂ ଝିଅ, ନଦୀ ପଠାରେ ବସିଥିବା ବେଳେ ପ୍ରେମୀ ଯୁଗଳ, ସେତେବେଳେ ରାଜା ତାଙ୍କର ସୈନ୍ୟକୁ ପଠେଇ ଆଦେଶ ଦେଲେ ସେ ଝିଅକୁ ସେଇଠି ହିଁ ପୋତି ଦିଅନ୍ତୁ ଏବଂ ରାଜା ପୁଅକୁ ରାଜ୍ୟକୁ ଫେରାଇ ଆଣନ୍ତୁ। ଯେତେବେଳେ ସୈନ୍ୟ ପହଞ୍ଚିଛନ୍ତି, ରାଜା ପୁଅ ମଧ୍ୟ କହିଛି ଯେ ମୁଁ ତୁମକୁ ଛାଡ଼ିକି ଯିବିନି, ମୋତେ ବି ଏଠି ପୋତି ଦିଆଯାଉ। କିନ୍ତୁ ସେ ଝିଅ ବିନମ୍ରତା ସହ ଅନୁରୋଧ କରିଛି ରାଜା ପୁଅକୁ ଯେ ଆପଣ ରାଜ୍ୟର ରାଜାଙ୍କର ପୁଅ, ଆପଣଙ୍କର ସମଗ୍ର ରାଜ୍ୟର ଦାୟିତ୍ୱ ଆପଣଙ୍କ ଉପରେ, ମୁଁ ଚାଲିଯାଏ, ମୁଁ ଗଲେ ବି ମୁଁ ତୁମ ପାଖେ ପାଖେ ରହିଛି। ଠିକ ଏଇ ସମୟରେ, ଏଇ ଶରତ ଋତୁରେ ମୁଁ ଆସିବି ଏଇଠି କାଶତଣ୍ଡିର ରୂପ ନେଇ, ଆଉ ତୁମେ ଆସିବ ଏଠୁକୁ, ଆମକୁ କେହି ଅଲଗା କରିପାରିବେ ନାହିଁ। ଠିକ ମାଙ୍କର ଆଗମନୀ ପୂର୍ବରୁ ମୁଁ ଆସିବି, ମାଙ୍କର ଆବାହନୀ ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମର ଏଇଠି ହିଁ ସାକ୍ଷାତ ହବ।
କାଶତଣ୍ଡି ଫୁଲ ପ୍ରାୟତଃ ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟେ। ଏବେ ଶରତ ଋତୁ ଚାଲିଛି। କାଶତଣ୍ଡି ଫୁଲ ଗଣେଶ ପୂଜା ପାଖରୁ ଫୁଟିବା ଷ୍ଟାର୍ଟ ହୁଏ ଏବଂ ଦୁର୍ଗା ପୂଜା ମା ଯେତେବେଳେ ମେଲାଣି ନିଅନ୍ତି, ସେତେବେଳେ କାଶତଣ୍ଡି ଫୁଲ ମଉଳିଯାଏ। ଆଉ ଫୁଲର ବାସ୍ନା ନଥିଲେ କ'ଣ ହେଲା, ସେ ଲୋକଙ୍କ ମନକୁ ବିମୋହିତ କରେ। ଆଉ ଫୁଲ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ନଦୀ ପଠାରେ ବି ଫୁଲ ସବୁ ଫୁଟିଥାଏ କାଶତଣ୍ଡି ଫୁଲ। ତେଣୁ ଲୋକମାନଙ୍କ ମନକୁ ଆକର୍ଷଣ କରେ କାଶତଣ୍ଡି ଫୁଲ।
ଧରା ପୃଷ୍ଠରେ ଶୋଭା ପାଉଛି କାଶତଣ୍ଡି। ପ୍ରକୃତିର ସୌନ୍ଦର୍ଯ୍ୟରେ ସତେ ଯେମିତି କାଶତଣ୍ଡି ଫୁଲ ସମସ୍ତଙ୍କୁ କରୁଛି ବିମୋହିତ। କାଶତଣ୍ଡିର ବାସ୍ନା ନଥିଲେ ବି ପରିବେଶକୁ ବେଶ୍ ଆକୃଷ୍ଟ କରିଥାଏ। ବିଭିନ୍ନ ନଦୀ ପଠାରେ କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳୁଛି। ମାଙ୍କ ଆଗମନରେ ସତେ ଯେମିତି ସଜେଇ ହୋଇଛି କାଶତଣ୍ଡି। ବିଶେଷ କରି କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଏହି କାଶତଣ୍ଡି ସମସ୍ତଙ୍କୁ ଆକର୍ଷିତ କରୁଛି।
ଶରତ ଋତୁରେ ମା ଦୁର୍ଗାଙ୍କ ଆଗମନରେ କାଶତଣ୍ଡି ଫୁଲ ହସି ଉଠେ ନଦୀ ପିଢ଼ାରେ। ଧୋବ ଫରଫରେଇ ଉଡ଼ୁଥାଏ ଫୁଲ, କିନ୍ତୁ ତାର ବାସ୍ନା ନାହିଁ। ଦେବୀ ଯେତେବେଳେ ଆସନ୍ତି, କାଶତଣ୍ଡି ଆସେ। ଦେବୀ ଗଲା ପରେ, ଦଶହରା ପରେ କାଶତଣ୍ଡି ଆପେ ଆପେ ମଉଳିଯାଏ। ତେଣୁ କାଶତଣ୍ଡିର ହସରେ ଦେବୀଙ୍କ ଆଗମନ ହୁଏ ବୋଲି ସମସ୍ତେ କହନ୍ତି। ତେଣୁ କାଶତଣ୍ଡିର ଫୁଲର ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ।
ମାଙ୍କ ଆଗମନ ପୂର୍ବରୁ ଏହି କାଶତଣ୍ଡି ଫୁଲ ଦେଖିବାକୁ ମିଳିଥିବା ବେଳେ ମାଙ୍କ ମେଲାଣି ପରେ କାଶତଣ୍ଡି ମଉଳି ଯାଇଥାଏ। କେବଳ ଶରତ ଋତୁ ଆସିଲେ ଗଣେଶ ପୂଜାଠାରୁ ଏହି କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳିଥାଏ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।